ଛାଡ଼ ହୋ, ଛାଡ଼ ହୋ। ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ, ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି। ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାହିଁ ଦେଇ, 24 ବର୍ଷରେ ବିଜୁଳି ନାହିଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ। ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି, 300 ୟୁନିଟ।
ଛାଡ଼ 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 ଛାଡ଼। କେନ ଅଛନ୍? ଇ ଯେନ୍ ନିର୍ବାଚନରେ ଅଛେ ହେଇଛେ, ହାରି ଯାଇଛୁ ବୋଲିକିରି ଆମକୁ ନାଇଁ ଲାଗବାର, ଆର୍ ଯେ ଜିତିଛେ ତାହାକେ ଜିତିଛୁ ବାଗିର ବି ନାଇଁ ଲାଗବାର। ତାକରଟା ଅକସ୍ମାତ ଜିତି ଯାଇଛନ୍ ଆର୍ ଆମେ ଅକସ୍ମାତ ହାରି ଯାଇଛୁ, କିନ୍ତୁ ସତଟା ଆମେ ହାରି ଯାଇଛୁ। ବହୁତ ଦୁଃଖର କଥା, ନବୀନ ପଟ୍ଟନାୟକ ବାଗିର ସର୍ବଭାରତୀୟ ସ୍ତରରେ ଏତେ ବଡ଼ ସୁନାମ ଅର୍ଜନ କରିଥିବା ଗୋଟେ ନେତାଟେ, ଯେନୁ କି କୌଣସି ଜାଗାରେ କେ କାମ କର୍ମ ବୋଲିକିରି ଖୋଜୁଛନ୍ତି, ଇହାଦେ ନାଇଁ ପାଇବାର ସେମାନେ, ସେ ଭଳିଆ ନେତା ନିର୍ବାଚନରେ ହାରି ଯାଇଛନ୍। ଏବଂ ସିଧାସଳଖ ପ୍ରଶ୍ନ କରୁନ୍, ତମେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକେ କଞ୍ଚା ପଇସା 50,000 ଦେମୁ ବୋଲିଥିଲ, ଇହାଦେ କାଁ କରି 2000, ହଜାରେ, ଇତାକେ ସେତାକେ? ଇଟା ଗୋଟେ ଠକ କାମ କରୁଛନ୍। ସୁଭଦ୍ରା ଯୋଜନାରେ ଜାଣା କହିଥିଲେ ସେ କଥା ନେକ ରଖିକରି ମା ମାନଙ୍କର ମର୍ଯ୍ୟାଦା ହାନି କରିଛନ୍। ଇଟା ଗୋଟେ ଅତି ସ୍ପଷ୍ଟ ପ୍ରଶ୍ନ ହେବାରକେ କରବାକେ ପଡବା। 300 ୟୁନିଟ ମାଗଣା ବିଜୁଲି କଥା, 300 ୟୁନିଟ ମାଗଣା ବିଜୁଲି କଥା ଆଜ ବି କାନ୍ଥି ମାନଙ୍କୁ ଲେଖା ହେଇଛେ କି ନାଇଁ? ହେଇଛେ ତ? ଯେତେବେଲେ ଇଲେକ୍ଟ୍ରି ବାଲା ଯାଉଛେ ବିଲ୍ ମାଗି, ଇ ସରକାର 300 ୟୁନିଟ ମାଗଣା ବୋଲଛେ, ଆମରଟା 300 ହେଇଛେ କି ତାର ତୁ ଜହ ହେଇଛେ ବୋଇଲେ କହ ଦେମୁ, ନହେଲେ ଦେମୁ କି ନାଇଁ ଦଉଛେ, ଯେ ଭୋଟ ଜିତିକିରି ହେଇଛେ ତାହାକେ ଆମ ନିକେ ଡାକି ଆନ ବୋଲିକିରି ଆନ୍ଦୋଳନ ଏଥିର୍ ଲାଗି କର। 300 ୟୁନିଟ ଲାଗି ପୁରା ଗାଁ ଗାଁରେ କ୍ୱେଶ୍ଚନ ହେବା ଏଥିରେ। ଏବଂ ଇ ପ୍ରଶ୍ନ ଉଠେଇଥିବା ଲୋକ ଯଦି କୌଣସି ପ୍ରକାର ଅସୁବିଧାରେ ପଡ଼େ, ମଞ୍ଚାସୀନ ସମସ୍ତେ ତଥା ଜିଲ୍ଲାର ସବୁ ନେତା ତାର ବରଦ୍ୱାରେ ଠିଆ ହେଇନମା। 300 ୟୁନିଟ ଇ ତାକନୁ ଲୁଟିକିରି ଆମେ ନେମା, ବାଧ୍ୟ କର୍ମା, ନହେଲେ ଗାଦି ଛଡ଼ାମା। ଆର୍ ଗୋଟେ ବଡ଼ ଘୋଷଣା କରିଛନ୍, ଯେନ୍ଥିଲାଗି କି ଆମେ ବହୁତ ବଡ଼ ଆକ୍ରମକ କଥା ତାକୁ ନାଇଁ କହିବାର, କୌଣସି ନେତା ନୁହେଁ କହିବାର। ତାହେଲେ କିଛି 3100 ଧାନର କଥା କହିଛନ୍, ସେଟା ତ କାନ୍ଥି ଭୁଲ ଲେଖିଛନ୍। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଲେଖିଛନ୍, ଯେନ୍ଟା କି ବୋନସ ବୋଲିକି ନେ ଲେଖି। ଏବେ ସେଟାକେ 800 ଟଙ୍କା ବୋଲଛନ୍। ଠିକ ଅଛେ, 3100, କିନ୍ତୁ ମତେ ଯାହା ଲାଗୁଛେ ବୋଧ ହୁଏ ଇଧର ପ୍ରଥମ ଯୁଦ୍ଧ, ଭୟଙ୍କର ଯୁଦ୍ଧ, ନାଇଁ ଛିଡ଼ବାର ବାଗିର ଯୁଦ୍ଧ ଏବଂ ଏ ସରକାରକେ ପତନ ହେଲା ବାଗିର ଯୁଦ୍ଧ ଆରମ୍ଭ ହେବାର ଲାଗି ଯାଉଛେ ଧାନ ନାତେ। ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକ ନୁ ସ୍ନେହାଙ୍ଗିନୀ ଛୁରିଆ ତ ରେଡି ହେଇକିରି ଅଛନ୍ ବାଗି ମତେ ଲାଗୁଛେ। ଇ ସବୁ ରୋଡରେ ଯାହା କଲା ପିଚୁ ରାସ୍ତା ଦେଖୁଛ, ଧାନ ସେନୁ ଅଟୋମେଟିକ ଚାଷୀ ଆନିକିରି ପକେଇ ନେବେ। ଇ ଚାଷୀ ଇ ସରକାର କେବେ ବି ଯେନ୍ ବ୍ୟବସ୍ଥାରେ ଆଜି ତକ ମଣ୍ଡିର ପରିଚାଳନା କରିଛନ୍, ଆମେ ଦୀର୍ଘ ଦିନ ଧରିକି ତାର ସାଙ୍ଗେ ସମ୍ପୃକ୍ତ ଥିଲୁ। ଆମର ନେତା ମନ୍ତ୍ରୀ କେତେ ଆଗରୁ ପ୍ରସ୍ତୁତି ହେଇଥିଲେ ମଣ୍ଡିକେ ସୁରୁଖୁରୁ କରି ନେବାର ଲାଗି, କୌଣସି ପ୍ରକାର ବ୍ୟବସ୍ଥା ନେନ। ବର୍ତ୍ତମାନ ଗୋଟେ ଜିନିଷର ଡାଉଟ ଅଛି ଯେ 3100 ତ ଘୋଷଣା କରିଦେବେ, କେତେ କୁଇଣ୍ଟାଲ ନେବେ ସେଟା ଗୋଟେ ବଡ ପ୍ରଶ୍ନ ଅଛି। ଏବଂ ଯେନ୍ ଧାନ ବଳିଯିବା ସେ ଧାନ କାହାକେ ବିକବେ, ବହୁତ ପ୍ରକାର ଅବ୍ୟବସ୍ଥା ଅଛି। ତାପରେ କେନ୍ ଟ୍ରାକ୍ଟର ଥି ନେବ, କାଗଜ ପତ୍ର ଠିକ କଲା ଟ୍ରାକ୍ଟର କେନ୍ ତନୁ ପାଇବ ଯେ ନେଇକି ଯିବ। ଇ ଯେନ୍ ଛନ୍ଦିକିରି ରଖି ନଉଛନ୍। ସୁରୁଖୁରୁରେ ଧାନ ବିକ୍ରି ନାଇଁ ହେବାର ଲାଗି ସମସ୍ତ ପ୍ରକାର ଆୟୋଜନ କଲେନ। ତାଙ୍କର ଘୋଷଣାକେ ଠିକ ଭାବରେ କାର୍ଯ୍ୟକାରୀ ଅନ୍ୟ ଆଡ଼କେ ଡାଇଭର୍ଟ କରିକିରି ନେଇ ଯାଉଛନ୍। ଇ ସବୁ ଅବସ୍ଥା ହେବା ଯେନ୍ ମାନେ ମୁଇଁ ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ମଣ୍ଡିକେ ସରକାର ଯେନ୍ତା ଘୋଷଣା କରିଛେ ସେନ୍ତା ଷ୍ଟ୍ରିକ୍ଟଲି ନେଇକିରି ଧାନ ଗାଡ଼ି ରଖିକିରି ନୋ କଟନୀ ନୋ ଛଟନୀ, ସିଧାସଳଖ ମଣ୍ଡିନୁ 3100 ଟଙ୍କାର ରସିଦ ସହିତ 2 ଦିନ ଭିତରେ ପେମେଣ୍ଟର ବ୍ୟବସ୍ଥା କର। ନାଇଁ ଯଦି କରଲେ ବୋଲେ ଭୟଙ୍କର ଆନ୍ଦୋଳନ ହେବା। ଏଥିର୍ ଲାଗି ସେଥିର୍ ଲାଗି କେହି ପଦେ ବି ପଛକେ ଘୁଚିକିରି ଯିବାର ଦରକାର ନାଇଁନ। ବହୁତ କଥା କହିଛନ୍, ଥକି ବଣିକିରି ଆଇଛନ୍ ଏବଂ ଇମାନେ ସମ୍ଭଲେଇ ନାଇଁ ପାରନ୍, ତାଲ ଫୁଟକା ଫୁଟଲା ବାଗିର ଫୁଟି ଯିବେ ଆର୍ ଭୁରଭୁସ ହେଇଯିବେ। ଚିନ୍ତା ନାଇଁ କରୁନ୍। ବର୍ତ୍ତମାନ ଇହାଦେ ଯେନ୍ ଅବସ୍ଥା ଅଛେ, ବହୁତ ଲୋକକୁ ସରକାରରେ କିଛି ଲୋକ ବହୁତ ଲାଭାତ୍ମକ କର୍ମୀ ଆର୍ ଭାବାତ୍ମକ କର୍ମୀ ଅଛନ୍। ଲାଭାତ୍ମକ କର୍ମୀ ଯେନ୍ ମାନେ ଲାଭେ ଲାଭେ ଦିନ କଟେଇଛନ୍, ଇହାଦେ ହାରିଗଲା ପରେ ଆଇବୁ ନେଇକି ଯିମୁ ନେଇକି ବୋଲିକିରି କୁଁ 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 କୁଥଉଛନ୍। ଇ କୁଥଉ ବାଲକୁ ଟିକେ ସାବଧାନ ରହବ। ଇହାଦେ କାମ ବିଜୁ ଜନତା ଦଳର ପତାକା ତଲକେ ଯେ ଆସୁଛେ ସେ ହଉଛେ କର୍ମୀ। ଇହାଦେ ଟକେ କର୍ମୀ ହେ, ଇହାଦେ ଟକେ ସଦା ଏବଂ ଇ ତାକତ ଆପଣମାନେ ଲଗେଇନୁ ପଞ୍ଚାୟତ ଇଲେକ୍ସନ ଜିତମା, ଇତାର ପରେ ଯାଏ ଯାଏ ଇଲେକ୍ସନ ଆସବା ଜିତମା। ନିଶ୍ଚିତ ଭାବରେ ମୁଇଁ ଖାଲି ଅନୁରୋଧ କରମି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ତାଙ୍କର ଆଡ଼େ ତ ଏବେ ବହୁତ ଜଲ୍ଦି ଆରମ୍ଭ ହେଇଯିବା ଧାନର ଲାଗି। ଯେ କୌଣସି ପ୍ରକାର ତାଙ୍କର ଘୋଷଣାରୁ ଯେନ୍ ବି ଚୁପ୍ କରୁଛନ୍, ଆମେ ସର୍ବଶକ୍ତି ତାକତ ଲଗେଇକିରି ଆପଣଙ୍କର ଆହ୍ୱାନରେ ଜିଲ୍ଲା ଯାଇକିରି ଲୋକ ମିଶନକେ ଯାଇକିରି ଏ ସରକାରରେ ନଗ୍ନ ଭାବରେ ଆମେ ଧ୍ୱଂସ ହେବାର ତକ, ପୁରା ଭ୍ରଷ୍ଟ ସରକାର ବୋଲିକିରି ପ୍ରମାଣ କରବାର ତକ, ମିଛୁଆ ସରକାର ବୋଲି ପ୍ରମାଣ କରବାର ତକ ଆମେ ଲଢ଼ମା। ମୁଇଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଏଇଟା ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବହୁତ ଛୋଟ ବଡ଼ କରିକିରି ମୁଦ୍ଦା ମାନେ ହେବା, ଯେନ୍ ଅଞ୍ଚଳରେ ଯେନ୍ ଘଟଣା ଅଘଟଣ ଘଟୁଛେ କି କିଛି ଅସୁବିଧା ହଉଛେ ପଞ୍ଚାୟତ ସ୍ତରରେ, ଆପଣମାନେ ସିଧା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରୁନ୍। ଆମେ ଯେକୌଣସି ପରିସ୍ଥିତିରେ ବି ଯାଇକିରି ଲୋକଙ୍କର ଆବାଜ ସାଙ୍ଗେ ଆବାଜ ମିଶେଇକି ଠିଆ ହେଇକିରି ଏ ସରକାରର ମୁକାବିଲା କର୍ମା। ନବୀନ ପଟ୍ଟନାୟକ ନବୀନ।
ଜିନ୍ଦାବାଦ।